ଅଧିକାଂଶ ବେଶୀ ମଟନ୍ ଲୋକ ଖାଇବାକୁ ଭଲ ପାଆନ୍ତି। ଏଇଟା ମଟନ୍ଟା ବହୁତ ସେଲ୍ ହୁଏ। ଏମିତିକି ମଟନ୍ ଆମର ଯେଉଁ ଘିଅ ମଟନ୍ ଅଛି, ଏଇଟା ବହୁତ ଫେମସ୍। ଲୋକମାନେ ଖାଇକି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି। ମଟନ୍ଟା ଭଲ ଲାଗେ। ସେଥିପାଇଁ ଆମେ ଓଡ଼ିଆ ଷ୍ଟାଇଲରେ ଘର ଭଳିଆ ସୋରିଷ ତେଲରେ ଆଳୁ ପକେଇକିରି ଭଲକିରି ବନାଉ।
ପୁରା ଓଡ଼ିଆ ଷ୍ଟାଇଲ ବନା ହୁଏ ଆଉ।
ଓଡ଼ିଆ ଷ୍ଟାଇଲରେ ବନାଯାଏ।
ଆଚ୍ଛା।
ଆମର ଏଇଟା ଜିରା ପାଉଡ଼ର।
ହାଇଦ୍ରାବାଦୀ ବିରିୟାନୀଟା।
ପ୍ରପର ହାଇଦ୍ରାବାଦୀ ଦମ ବିରିୟାନୀ।
ପ୍ରପର ହାଇଦ୍ରାବାଦ।
ଲଞ୍ଚ ଥାଳିରେ ଦୁଇ ପ୍ରକାରର ଅଛି। ଗୋଟେ ହେଲା ପ୍ଲେନ୍ ମଟନ୍ ଥାଳି, ତା ଦେହରେ ରାଇସ୍ ରହୁଛି, ପାମ୍ପଡ଼ ରହୁଛି, ବାଇଗଣ ଭଜା ରହୁଛି। ଗୋଟେ ଭେଜ୍ରେ ଦେଖନ୍ତୁ, ଆମର ଏଇଟା ଗୋଟେ ମିକ୍ସ ଭେଜ୍ଟା ଯାଏ।
ଆଜ୍ଞା।
ପନିର ୱନିର ପଡ଼ିକି ଗୋଟେ ମିକ୍ସ ଭେଜ୍ ତରକାରୀଟା ଗୋଟେ ଯାଏ। ଆଉ ଆମର ଏଇଠି ଗୋଟେ ଆଳୁ ଭଜାଟା ଅଛି ଏବଂ ଆଉ ଦେଖିପାରୁଥିବେ ପିସେସ୍ ଆଉ ଟେକ୍ସଚର, ଗ୍ରେଭି ଟେକ୍ସଚର ଦେଖିପାରିବେ ଆପଣ ଏଠି।
ତ ସାଙ୍ଗମାନେ, ଆଜି ଚାଲନ୍ତୁ ଖାଇବା କଟକର ଗୋଟେ ସବୁଠୁ ବଡ଼ ଢ଼ାବାରେ, ଯାହାର ନାଁ ଅଛି ଜାଇକେଦାର ଢ଼ାବା। ବାକି ଲୋକେସନଟା ମୋ ସାଙ୍ଗ ସୌରଭ କହିବ। ସୌରଭ, ଟିକେ ଲୋକେସନଟା କହିଦିଅ।
ଲୋକେସନଟା ହେଉଛି ଭାଣପୁର, ହେଲା କି?
ଆଚ୍ଛା, ହଁ।
ଏଇ ଓଭରବ୍ରିଜଟା ଯାଇଛି।
ଏଇଟା କଟକରେ ହିଁ ଯାଉଛି।
କଟକରେ ଯାଉଛି।
ହଁ, ଭୁବନେଶ୍ୱରରୁ ଆସିବେ ଆପଣମାନେ, ସେପଟୁ କୁଆଡ଼େ?
ଭୁବନେଶ୍ୱରରୁ ଆଇଲେ ଯେଉଁ ଧାକୁଲେଇ ପୀଠ ଅଛି, ତାଠୁ ଓଭରବ୍ରିଜ ନ ଚଢ଼ିକି ତା ତଳେ ଆସିବେ।
ହୁଁ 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 ହଁ, ସର୍ଭିସ ରୋଡ଼ରେ ଆସିବେ।
ଆସିଲେ ସର୍ଭିସ ରୋଡ଼ ଲେଫ୍ଟ ସାଇଡ଼୍ରେ ଆସିଲେ ତ ଏଇଟା ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ।
ଲେଫ୍ଟ ସାଇଡ଼ରେ ପଡ଼ିବ।
ଆଉ କଟକ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଏଇ ଓଭରବ୍ରିଜଟା ଯେଉଁ ରହୁଛି ତାର ତଳେ ଆସିବେ ଆଉ।
ଆଚ୍ଛା, ବାକି ଏମିତି କିଛି ରହିଲା, ଦେଖିଦିଅନ୍ତୁ ଆପଣ ଲୋକେସନ୍। ଆପଣମାନେ ଭୁବନେଶ୍ୱରରୁ ଏପଟୁ ଆସିବେ ଆଉ ଏପଟୁ ହେଉଛି କଟକ ଆଡ଼ୁ ଆସିବେ।
କଟକ ଆଡ଼ୁ।
ଲୋକେସନଟା ବି ଦେଖିଦିଅନ୍ତୁ। ଏଠି ରହିଛି ଆମର ଜିପ୍ର ସୋରୁମ୍ ଆଉ ସ୍କୋଡ଼ାର ସୋରୁମ୍, ତାର ଠିକ୍ ସାଇଡ଼୍ରେ ହିଁ ଅଛି ଜାଇକେଦାର ଢ଼ାବା। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ତାପରେ ଗୁଗୁଲ ମ୍ୟାପ୍ ମାରିଦେଲେ ବି ଆସିଯିବ, ଆରାମସେ ଲୋକେସନ୍ ଆସିଯିବ।
ଗୁଗଲ ମ୍ୟାପ୍ରେ ଆରାମସେ ଲୋକେସନ୍ ଆପଣଙ୍କୁ ମିଳିଯିବ। ବାକି ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଖାଇବା କେମିତି କ'ଣ ଅଛି।
ହଁ,
ତାଙ୍କ ଓନରଙ୍କ ସାଙ୍ଗରେ ମଧ୍ୟ କଥା ହେବାକୁ ଆମେ ଚେଷ୍ଟା କରିବା।
କରିବା, କଥା ହେବା ଟିକେ ଆଉ।
ଯଦି ସେ ରାଜି ହେଲେ ଦେନ୍ ଭିଡ଼ିଓଟା ଆଉ ଟିକେ ଭଲ ହେଇପାରିବ, ନହେଲେ ନାହିଁ।
ହଁ ହଁ, ତାପରେ ପ୍ରାଇସିଂ ତାଙ୍କୁ ବି ଟିକେ ପଚାରିଦେବା।
ଆଉ କ'ଣ ପ୍ରାଇସିଂ ବି କେମିତି କ'ଣ ରହିଛି ଦେଖିବା।
ହଁ, ବେଟର୍ ହେବ ଯଦି ସେ ଆମକୁ କିଚେନରେ ପସେଇ ଦେଲେ, ତାହେଲେ ତ ଆହୁରି ବଢ଼ିଆ ହେବ।
ଏଣ୍ଟ୍ରି କରିବାକୁ ଦେଲେ ତାହେଲେ ତ ସେଇଟା ବି ମେ ବି ଆମେ ଟ୍ରାଏ କରିବା ସବୁ ଜିନିଷ।
ଟ୍ରାଏ କରିବା, ହଁ ନିହାତି।
ଚାଲନ୍ତୁ ଯିବା, ଆଉ କ'ଣ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି, ଖାଇବା ଦେଖିବା।
ହଁ,
ଆଉ ଚାଲନ୍ତୁ, ଭୋକ ଲାଗିଲାଣି ନୁହେଁ?
ଭୋକ ବି ବହୁତ ଜୋର ଲାଗିଲାଣି। ହଁ, ମୋତେ ତ ଭାରି ଭୋକ ଆଉ।
ଠିକ୍ ଅଛି, ଚାଲ ଦେଖିବା କେମିତି କ'ଣ ସବୁ। କେତେ ବଡ଼ ଗେଟ୍ ଦେଖୁଛୁ ତ, ବିରାଟ ବଡ଼ ଗେଟ୍ ଅଛି।
ହଁ, ପୁରା ମାନେ ବଢ଼ିଆ,
ଚାଲ ଯିବା ଭିତରକୁ। ମାନେ ଏମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସିଟିଂ କାପାସିଟି ବହୁତ ଅଛି ନା କିରେ ସୌରଭ?
ବଢ଼ିଆ।
କେତେ ଲୋକ ବସିବେ ଯାହାହେଲେ ବି?
ଦେଖ, ଭାବୁଛି 150 200 ଭଳିଆ ବସିବେ।
200 ଲୋକ ବସିଯିବେ ନୁହେଁ?
ହଁ, ଦେଖ, ସବୁ ଗୋଟେ ଚିତ୍ର କରିଛନ୍ତି ସବୁ।
ଦେଖନ୍ତୁ, ଏମିତି କିଛି ସବୁ ଅଛି ଏମ୍ବିଏନ୍ସ। ହଁ, ବହୁତ ବଢ଼ିଆ ଜାଗା ଅଛି। ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖୁଛି, Kapilash temple,
ଓଡ଼ିଶାର ବେଷ୍ଟ ଟୁରିଜିମଙ୍କର ଯେଉଁ ଫଟୋ ଗୁଡ଼ାକ ଅଛି
Chandipur sea beach, Mahanadi bridge, Hirakud dam, ମାନେ ଓଡ଼ିଶାର ଯେଉଁ ଆମର ସବୁ ପର୍ଯ୍ୟଟନ ସ୍ଥଳ ଅଛି, ସେ ସବୁ ଜିନିଷ ଗୋଟେ ମାନେ ଏଠି ହାଇଲାଇଟ୍ କରିକି ସବୁ ରଖାହେଇଛି।
ରଖିଛନ୍ତି।
ମାନେ କାଇଣ୍ଡ ଅଫ୍ ଗୋଟେ ହେରିଟେଜ୍ ଜିନିଷକୁ ସବୁ ମାନେ ଜାଗା ଦିଆହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ସବୁ କିଛି ଅଛି ଦେଖନ୍ତୁ।
ଆଉ ଗୋଟେ କଥା, ଚାହିଁଲେ ରିଜର୍ଭ ବି କରି ହେଉଛି ବୋଧେ।
ଓଡ଼ିଶା ୱାଇଲ୍ଡ ଲାଇଫ୍ ରିଜର୍ଭ ବି କରିପାରିବେ ଆପଣମାନେ ଚାହିଁଲେ, ଆଉ ନୁହେଁ କି?
ରିଜର୍ଭ ହେଇଯାଇଛି ଏଇଟା, ତାହେଲେ ଆମେ ଏଠି ବସିପାରିବାନି।
ଆଚ୍ଛା, ନା, ଆମେ ବାହାରେ ଖାଇବା, ଢାବା ଯେହେତୁ ବାହାରେ ଖାଇବାଟା ମଜା ଲାଗିବ ନା ଆଉ।
ହଁ, ଠିକ୍ ଅଛି।
ବାକି ଏମିତି କିଛି ରହିଛି ଢାବାର ଇନସାଇଡ଼୍ ଭ୍ୟୁ, ଯେଉଁଠି ଆପଣମାନେ ସବୁକିଛି ଟ୍ରେଡ଼ିସନାଲ୍ ଜିନିଷ ସବୁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ସ୍ପେସିୟସ୍ ଅଛି ଜାଗା, ଆରାମସେ ଆସି ବସି ଖାଇପାରିବେ। କିନ୍ତୁ ଆମେ ବାହାରେ ଖାଇବା, ଠିକ୍ ଅଛି। ତ ବର୍ତ୍ତମାନ ଆସନ୍ତୁ ଟିକେ କିଚେନ୍ ଆଡ଼କୁ ଯିବା, ଦେଖିବା କିଚେନ୍ ସେଟଅପ୍ କେମିତି କ'ଣ ଅଛି, ରୋଷେଇବାସ ଭିତରେ କେମିତି କ'ଣ ଚାଲିଛି। ତ ଇଏ କିଛି ରହିଲା କିଚେନ୍ ଏରିଆ। ତେଣୁକରି ଆମେ ପ୍ରପର୍ ସେଫ୍ଟି ପାଇଁ ଗୋଟେ କେପ୍ ବି ପିନ୍ଧି ଦେଇଛୁ। ଦେଖନ୍ତୁ, ଏମିତି କିଛି ଅଛି, ବହୁତ ହି ବଡ଼ କିଚେନ୍ ଦେଖିପାରୁଥିବେ। ସେପଟେ ସବୁ ରୋଷେଇବାସ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସବୁ କିଛି ଜିନିଷ ମାନେ ପୁରା proper neat and clean, well maintain ହେଇକି ଅଛି। ଗୋଟେ ପ୍ରପର୍ ମାନେ ଯାହାକୁ କୁହନ୍ତି ଷ୍ଟାଇଲିଷ୍ଟ କିଚେନ୍, ମାନେ ଏଇ ଏବେକା ଯୁଗରେ ଯେମିତି ସବୁ କିଚେନ୍ ହେଉଛି, ସେଇ ଟାଇପ୍ର ଗୋଟେ ମାନେ ଲେଟେଷ୍ଟ କିଚେନ୍ ଗୋଟେ ଅଛି ସେଟଅପ୍। ବହୁତ ହି ବଢ଼ିଆ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚାଲିଛି ରୋଷେଇବାସ। ଆଉ ଭାଇ ନମସ୍କାର, ଆପଣଙ୍କ ପରିଚୟଟା ଭାଇ ଟିକେ କହିବେ?
ଆଜ୍ଞା ନମସ୍କାର। ସାର୍, ଆପଣ ମୋ ଘର ହେଉଛି କାକଟପୁର। ମୁଁ ଏଠି କାମ କରୁଛି ଜାଇକେଦାର ଢାବାରେ, ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ଆଗରୁ ଭାଇ କୋଉଠି କେମିତି କ'ଣ ଏକ୍ସପିରିଏନ୍ସ କେମିତି ହେଲା ଏଇ ରୋଷେଇ ଲାଇନରେ?
ଆଜ୍ଞା, ମୁଁ ବାହାରେ ଥିଲି, ଦୁବାଇରେ ଥିଲି, ତାପରେ ବାବର୍ଚି ହୋଟେଲରେ ବି ଥିଲି।
ଦୁବାଇରେ ଥିଲେ ଆପଣ?
ଆଜ୍ଞା।
ଆଚ୍ଛା, ଦୁବାଇରେ କେମିତି କ'ଣ ସବୁ ରୋଷେଇ ଚାଲିଥିଲା?
ସେଠି ବିରିୟାନୀ କାଉଣ୍ଟରରେ ଥିଲି, ବିରିୟାନୀ ଆମ ବନଉଥିଲି ସବୁ। ଆଉ ତାପରେ ଏଠି ଆସି ଜାଇକେଦାରରେ ସ୍ପେଶାଲ ବିରିୟାନୀ ସବୁ ବନଉଛି ହେଲା। ତାପରେ ଜାଇକେଦାର ଫେମସ୍ ଅଛି ବିରିୟାନୀଟା।
ଜାଇକେଦାରର ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ଯୋଉଟା ବେଶୀ ବିରିୟାନୀ ଛାଡ଼ିକି?
ଇଣ୍ଡିଆନ୍ ଅଛି, ଚାଇନିସ୍ ଅଛି, ଇଣ୍ଡିଆନ୍ ଅଛି, ଚାଇନିସ୍ ଅଛି, ତନ୍ଦୁର ଅଛି।
ବର୍ତ୍ତମାନ ଯେହେତୁ ଆମର ବିରିୟାନୀ ଟାଇମ୍ ଅଛି, ମସଲା ଟିକେ ଆମେ ଦେଖିବା କ'ଣ କ'ଣ ସବୁ ଆପଣ ରେଡ଼ି କରିଛନ୍ତି।
ଆଜ୍ଞା। ଆଜ୍ଞା, ଦେଖିପାରିବେ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ କିଛି ସଜା ହେଇକି ରଖାହେଇଛି। ଭାଇ, କ'ଣ କ'ଣ ସବୁ ମସଲା ଅଛି ବିରିୟାନୀ ପାଇଁ ଟିକେ କହିଦିଅ ଆମକୁ।
ଆଜ୍ଞା, ଆମର ଅଛି ଏ ଧନିଆ ପାଉଡ଼ର, ଏଟା ଲୁଣ, ଏଟା ଗରମ ମସଲା, ଏଟା ହେଉଛି ଆମର ଦେବୀ ମିର୍ଚି ଯାହା କୁହନ୍ତି କାଶ୍ମୀର ପାଉଡ଼ର, ଏଟା ହେଉଛି ଆମର ଲଙ୍କା ପାଉଡ଼ର, ଏଟା ହେଉଛି ରୋଜ ଫୁଲ ଯାହା କୁହନ୍ତି ଆମର ଗୋଲାପ ପତ୍ର ଫୁଲ, ଏଟା ହେଉଛି ଆମର କଞ୍ଚା ଲଙ୍କା, ଏଟା ହେଉଛି ହୋଲ୍ ମସଲା, ଏଇଟା ହେଉଛି ପୋଦିନା ପତ୍ର, ଏଇଟା ଧନିଆ, ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି ଆମର ଭିନେଗାର, ଏଇଟା ହେଉଛି ଜିରା ପାଉଡ଼ର।
ପୁରା ଥାଳିରେ ରେଡ଼ି କରି ରଖିଛନ୍ତି ଆଉ।
ଆଜ୍ଞା।
ଏବେ ବର୍ତ୍ତମାନ କ'ଣ ଚାଲିବ, ଆରମ୍ଭ ହେବ କ'ଣ କାମ ଷ୍ଟାର୍ଟିଂ?
ଆଜ୍ଞା, ବର୍ତ୍ତମାନ ଏଇନା ଚିକେନ ବିରିୟାନୀଟା ଷ୍ଟାର୍ଟ ହେବ।
ଚିକେନ ବିରିୟାନୀ ଷ୍ଟାର୍ଟିଂ ହେବ ବର୍ତ୍ତମାନ।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ପୁରା ହଣ୍ଡା ଆମର ରେଡ଼ି ହେଇକି ବସିଛି।
ଆଜ୍ଞା।
ଆଉ ଭାଇ ନମସ୍କାର, ଆପଣଙ୍କ ପରିଚୟଟା ଭାଇ ଟିକେ କହିବେ?
ନମସ୍କାର। ମୋ ନାଁ ଶାନ୍ତନୁ କୁମାର ନାୟକ, ମୋ ଘର ହେଲା ପୁରୀ।
ଆଚ୍ଛା ଭାଇ, କେତେ ଦିନ ହେଇଗଲାଣି ଏଠି କାମ କରିବାର?
ମୋର ହେଇଗଲାଣି 14 ବର୍ଷ ହୋଟେଲ ଇଣ୍ଡଷ୍ଟ୍ରିରେ।
14 ବର୍ଷ ହେଇଗଲାଣି।
ଆଉ ବମ୍ବେରେ 8 ବର୍ଷ।
ଆଜ୍ଞା।
ଆଉ ବାଙ୍ଗାଲୋରରେ 3 ବର୍ଷ।
ଆଚ୍ଛା।
ବାକି ଓଡ଼ିଶାରେ ଆଉ।
ତାମାନେ ଭାଇ ସବୁଆଡ଼ୁ ଆପଣ ଶିଖିକି ଆସିଛନ୍ତି ପ୍ରପର କାମ।
ଆଜ୍ଞା।
ଆଚ୍ଛା ଭାଇ, ଏଠିକାର ସ୍ପେଶାଲ ମଟନଟା କେମିତି କ'ଣ ପ୍ରିପାରେସନ୍ ଟିକେ କହିବେ ଆମକୁ?
ଏଇଟା ଏଠି ଅଧିକାଂଶ ବେଶୀ ମଟନ୍ ଲୋକ ଖାଇବାକୁ ଭଲ ପାଆନ୍ତି। ଏଇଟା ମଟନ୍ଟା ବହୁତ ସେଲ୍ ହୁଏ। ଏମିତିକି ମଟନ୍ ଆମର ଯେଉଁ ଘିଅ ମଟନ୍ ଅଛି, ଏଇଟା ବହୁତ ଫେମସ୍। ଲୋକମାନେ ଖାଇକି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି। ମଟନ୍ଟା ଭଲ ଲାଗେ। ସେଥିପାଇଁ ଆମେ ଓଡ଼ିଆ ଷ୍ଟାଇଲରେ ଘର ଭଳିଆ ସୋରିଷ ତେଲରେ ଆଳୁ ପକାଇକିରି ଭଲକିରି ବନାଉ।
ପୁରା ଓଡ଼ିଆ ଷ୍ଟାଇଲ୍ ହିଁ ବନା ହୁଏ ଆଉ।
ଓଡ଼ିଆ ଷ୍ଟାଇଲରେ ବନାଯାଏ।
ଆଚ୍ଛା, ବର୍ତ୍ତମାନ ଭାଇ ଅଲମୋଷ୍ଟ ଆମର ସବୁ କିଛି ରେଡ଼ି ହେଇସାରିଲାଣି ପ୍ରିପାରେସନ୍।
ହଁ।
କ'ଣ କ'ଣ ମସଲା ନେଇଛନ୍ତି ଭାଇ ଟିକେ ଆମକୁ କହିଦେବେ?
ଇଏ ଆମର ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଇଟା ହଳଦୀ ପାଉଡ଼ର, ଏଇଟା କାଶ୍ମୀର ଚିଲି ପାଉଡ଼ର, ଏଇଟା ମଟନ୍ ମସଲା, ଏଇଟା ସ୍ପାଇସି ଚିଲି ପାଉଡ଼ର। ଆମର ଏଇଟା ଗରମ ମସଲା ଯେଉଁଟା ହୋମମେଡ଼୍ ବନିଆ ହେଇଛି, ସିକ୍ରେଟ୍ ଏଇଟା। ଏଇଟା ଡାଲଚିନି ପାଉଡ଼ର, ଏଇଟା ହେଉଛି ଜାଇଫଳ ପାଉଡ଼ର, ଏଇଟା ଗୋଟା ମସଲା, ଏଇଟା କସ୍ତୁରୀ ମେଥି, ତେଜପତ୍ର, ଯେଉଁଟାକି ଆମର ସୋରିଷ ତେଲ ମଷ୍ଟର୍ଡ଼ ଅଏଲ୍ ବନିଆ ହୁଏ।
ସୋରିଷ ତେଲରେ ହିଁ ହେଉଛି ଭାଇ, ନୁହେଁ କି?
ସୋରିଷ ତେଲରେ ହିଁ ହେଉଛି।
ଆଚ୍ଛା, ଆଉ ଇଏ କିଛି ରହିଲା ମଟନ୍। ବର୍ତ୍ତମାନ ସବୁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ବର୍ତ୍ତମାନ ଖାଲି ରୋଷେଇ ହେବ। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା ଟିକେ କହିବେ?
ନମସ୍କାର, ମୁଁ ଅନୁରାଗ ଘୋଷ, ଓନର ଜାଇକେଦାର ଢ଼ାବା।
ଆଚ୍ଛା, କେତେ ବର୍ଷ ହେଲାଣି ଆଜ୍ଞା ଜାଇକେଦାର ଢ଼ାବା ଆରମ୍ଭ କରିବାର?
ଜାଇକେଦାର ଢ଼ାବାକୁ ଆମର ଏଇନା ଯାଇ 10 ମାସ ହେଇଛି। ଡିସେମ୍ବର 15ରେ ଓପନିଂ ହେଇଥିଲା। ଏଇ ଡିସେମ୍ବର 15ରେ ଆମର ବର୍ଷେ ହେଇଯିବ। ତ ଏଇନା
ତ କେମିତି କ'ଣ ପ୍ଲାନିଂ କଲେ ଯେ ଗୋଟେ ଜାଇକେଦାର ଢ଼ାବା ନାମଟା କେମିତି କ'ଣ ଆସିଲା ମାଇଣ୍ଡକୁ ଟିକେ କହିବେ?
ଜାଇକେଦାର ଗୋଟେ ଉର୍ଦ୍ଦୁ ୱାର୍ଡ।
ଆଜ୍ଞା।
ଜାଇକେଦାର ମାନେ Zaika means taste and Zaikedaar mean tasty kind of.
Yes. ଆଜ୍ଞା।
ତ ମୋର ଗୋଟେ ଏମିତି ଢ଼ାବା କରି ଦେଖେ ହାଇୱେରେ ବଡ଼ ବଡ଼ ଢ଼ାବା ଆମର ନର୍ଥ ସାଇଡ଼୍ରେ ବହୁତ ଗୁଡ଼ା ହେଇଛି, ବଡ଼ ବଡ଼ ଢ଼ାବା, ଆଇକନିକ୍ ଢ଼ାବା ଗୁଡ଼ା ଆପଣ ଦେଖିଥିବେ ଗୁଡ଼ାଏ ଅଛି। ଇଭେନ୍ କି କୋଲକାତା ଯିବା ଟାଇମ୍ରେ କୋଲାଘାଟରେ ବି ଗୋଟେ ବଡ଼ ଢ଼ାବାଟେ ଅଛି।
ଆଜ୍ଞା ଆଜ୍ଞା
ତ ମୁଁ ବି ଭାବିଥିଲି ଓଡ଼ିଶାକୁ ସେମିତି ଗୋଟେ ଜିନିଷଟା ଦେବା ପାଇଁ। Restaurant, multi cuisine restaurant, cafes, club, bar ସବୁ ହେଲାଣି, ଗୋଟେ ପ୍ରପର ଗୋଟେ ଅଥେଣ୍ଟିକ୍ ଢ଼ାବା, ମାନେ ଢ଼ାବା ଅଥେଣ୍ଟିସିଟି ଆସିବ ଆପଣଙ୍କର, ଚାରପାଇ ଥିବ, ଖାଇବା ଟିକେ ସବୁ ପ୍ରକାର ମିକ୍ସ ଥିବ, ମୋଷ୍ଟଲି ଇଣ୍ଡିଆନ୍ କୁଜିନ୍ ଥିବ। ତ ଆମେ ପ୍ରପରଲି ଇଣ୍ଡିଆନ୍ କୁଜିନ୍ ହିଁ ରଖିଛୁ, ନର୍ଥ ଇଣ୍ଡିଆନ୍ ରଖିଛୁ, କିଛିଟା ଓଡ଼ିଆ ଥାଳି ବି ରଖିଛୁ, ବଟ୍ ଟିକେ ଚାଇନିଜ୍ ରଖିଛୁ, ବେସିକ୍ ଇଣ୍ଡୋ ଚାଇନିଜ୍, ଯେଉଁଥିରେ ଆମର ଛୁଆ ପିଲାମାନେ ଆସିଲେ ତାଙ୍କୁ ଭଲ ଲାଗିବ। ତ ଟିକେ ସମସ୍ତଙ୍କୁ ତ ବେସିକ୍ ଆମର 90% ମେନ୍ୟୁ ହେଲା ଇଣ୍ଡିଆନ୍।
ସମସ୍ତଙ୍କୁ ଦୃଷ୍ଟିରେ ରଖିକି କରିଛନ୍ତି ଯେମିତି ଆପଣ ମେନୁଟା ଆଉ ନୁହେଁ? ଆଚ୍ଛା, ପ୍ରାଇସିଂ ଆଜ୍ଞା କେମିତି କ'ଣ ରହୁଛି ଟିକେ କହିବେ ଆମକୁ?
ପ୍ରାଇସିଂ ଆମର ଦିନରେ ଥାଳି ବି ଅଛି, ମାନେ ଫ୍ରମ୍ the lower ଆମର ଷ୍ଟାର୍ଟ ହେଉଛି 160 ଟଙ୍କାରୁ ନେଇକି ଆପଣଙ୍କର ରେଞ୍ଜ ଯେତିକି ଯାହା ଆପଣ ଅର୍ଡ଼ର କରିବେ, ଯେମିତି କ'ଣ ପ୍ରାଇସିଂ ମିନିମାଲିଷ୍ଟିକ୍ ଅଛି, ଏମିତି କିଛି ହାଇ ନାହିଁ। ଆଜ୍ ପର୍ କ୍ୱାଲିଟି ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛୁ, ଆମର କିଚେନ୍ ବି ଆପଣ ଦେଖେଇ ପାରିବେ, ଆମେ best of the best quality ଦେବା ପାଇଁ ଆମେ ଚେଷ୍ଟା କରୁ।
ଆଜ୍ଞା। ଆଚ୍ଛା, ମଟନ୍ ମିଲ୍ଟା ଜେନେରାଲ କେମିତି କ'ଣ ଅଛି?
ମଟନର ଆମର ଦୁଇ ପ୍ରକାରର ମିଲ୍ ଅଛି।
ଆଚ୍ଛା।
ଗୋଟେ ହେଲା ଦିନ ଟାଇମ୍ରେ ଭେଜ୍, ଆଉ ଗୋଟେ ମାନେ ଯେଉଁଟାକି ମଟନ୍ ହେଲା ଆମର ଦିନ ଟାଇମ୍ରେ, ଯେଉଁଟାକି ରାଇସ୍ ସାଙ୍ଗରେ ଯାଉଛି ମଟନ୍ ଥାଳି। ଆଉ ଗୋଟେ ଆମର ଡିନର ଥାଳି ବି ଅଛି, ଯେଉଁଥିରେ ମଟନ୍ ଆଉ ରୁଟି ଯାଉଛି।
ଆଚ୍ଛା।
ଦେନ୍ ଡିନର ଲଞ୍ଚ ଥାଳିରେ ଦୁଇ ପ୍ରକାରର ଅଛି। ଗୋଟେ ହେଲା ପ୍ଲେନ୍ ମଟନ୍ ଥାଳି, ଯେଉଁଥିରେ ଆମର 290 ଟଙ୍କା ରହୁଛି ଆଜ୍ଞା। ତା ଦେହରେ ରାଇସ୍ ରହୁଛି, ପାମ୍ପଡ଼ ରହୁଛି, ବାଇଗଣ ଭଜା ରହୁଛି, ଗୋଟେ ପାଗ ରହୁଛି ସାଲାଡ଼ ଦେଇକି, ଶାଗ ରହୁଛି, ଆଉ ମଟନ୍ 3 ପିସ୍, ଆଳୁ ଝୋଳ। ଆଉ ଗୋଟେ ଆମର ଘିଅର୍ଣ୍ଣ ମଟନ୍ ସ୍ପେଶାଲ ଜାଇକେଦାର ଯେଉଁଟା ଆମେ ଆରମ୍ଭ କରୁଛୁ, ସେଟା ଘିଅର୍ଣ୍ଣ ରହୁଛି, ଯାହା ଉପରେ କାଜୁ ବରିସ୍ତା ଆମେ ଗାର୍ନିଶ କରୁଛୁ, ଦେଶୀ ଘିଅ ୟୁଜ୍ ହେଉଛି। ସେଟାରେ 4 ପିସ୍ ମଟନ୍ ରହୁଛି, ଆଳୁ ଝୋଳ ରହୁଛି ସରେଇରେ, ଆଉ ବାକି ସାଇଡ଼୍ ଆକମ୍ପ୍ଲିସମେଣ୍ଟ ସବୁଥିରେ ସମାନ।
ମାଟି ସରରେ ସେଇଟା ସର୍ଭ ହେଉଛି ଆଉ।
ଆଜ୍ଞା, ସାଇଡ଼୍ ଆକମ୍ପ୍ଲିସମେଣ୍ଟ ସବୁଥିରେ ସମାନ ଅଛି, ଯେମିତିକି ବାଇଗଣ ଭଜା, ପାମ୍ପଡ଼ ଭଜା, ଶାଗ ହେଇଗଲା, ପାଗ ହେଇଗଲା, ସେଗୁଡ଼ା ସବୁ ଥାଳିରେ ଯାଉଛି।
ଆଜ୍ଞା, ଠିକ୍। ଭେଜ୍ ଆଜ୍ଞା କ'ଣ କ'ଣ ରହୁଛି?
ଭେଜ୍ରେ ଆମର ଆପଣ ଦେଖିପାରିବେ, ଆମର ଏଇଠି ଥାଳିର ସେଟଅପ୍ଟା ଅଛି।
ଆଜ୍ଞା, ଟିକେ କହିଦେବେ କ'ଣ କ'ଣ ସବୁ ଅଛି ଆମର ଭେଜ୍ରେ?
ଭେଜ୍ରେ ଦେଖନ୍ତୁ, ଆମର ଏଇଟା ଗୋଟେ ମିକ୍ସ ଭେଜ୍ଟା ଯାଏ, ପନିର ୱନିର ପଡ଼ିକି ଗୋଟେ ମିକ୍ସ ଭେଜ୍ ତରକାରୀଟା ଗୋଟେ ଯାଏ।
ଆଜ୍ଞା।
ଆଉ ଆମର ଏଇଠି ଗୋଟେ ଆଳୁ ଭଜାଟା ଅଛି ଏବଂ ଆଳୁ ଭଜାଟା ବି ଯାଏ। ୟେଲୋ ଦାଲ ଫ୍ରାଇ ଅଛି, ୟେଲୋ ଦାଲ ରହୁଛି। ଆମର ଶାଗ ରହୁଛି, ଏଠି ଶାଗ ରହୁଛି।
ଆଜ୍ଞା।
ଆମର ଭେଜ୍ ଥାଳିରେ ଗୋଟେ ଡେଜର୍ଟ ବି ଯାଉଛି, କ୍ଷୀରି, ଚାଉଳ କ୍ଷୀରି ଆମେ ବନାଉ, ଚାଉଳ କ୍ଷୀରି ବି ଏବଂ ଯାଉଛି ପ୍ରପର ଓଡ଼ିଆ ଖାଇବା।
ଆଚ୍ଛା, ମାନେ ପୁରା ପ୍ରପର ଓଡ଼ିଆ ଖାଇବା ସବୁ ରଖିଛନ୍ତି ଆଉ। ଆଚ୍ଛା।
ଆଣ୍ଡ ଏଇଟା ଗୋଟେ ଆମେ ବନେଇଛୁ ସ୍ପେଶାଲ ପାଗ, ଏଇଟା ରାଇତା ଅଛି, ଏଇଟା ପାଗ ଅଛି। ପାଗ ଟିକେ ଏଇଟା ସ୍ପାଇସି ରହୁଛି, ଦହି ଫହି ମିଶେଇଲେ ଟିକେ ସ୍ପାଇସି ରହୁଛି। ଏଟାକୁ ଆମେ ଟିକେ ପିଆଜ ସାଙ୍ଗରେ ଟିକେ ଲଚ୍ଛା ପିଆଜ ନେଲୁ, ତା ସାଙ୍ଗରେ ପାଗଟାକୁ ଏମିତି କରିକି ଆମେ ଥାଳିରେ ଦେଉଛୁ।
ଆଚ୍ଛା, ଇଏ ଗୋଟେ ସ୍ପେଶାଲ ପାଗ କରିଛନ୍ତି ଆପଣ ଆଉ।
ଆମର କିଛିଟା ବେସିକ୍ ଆଇଟମ୍ ରେଡ଼ି ରହୁଛି, ଯେମିତିକି ଚଣା ମସଲା ରେଡ଼ି ଅଛି। ଆପଣ ଡାଲ ତଡ଼କାଟା ଦେଖିପାରୁଥିବେ, ପୁରା ଫ୍ରେଶ୍ ତିଆରି ହେଇଛି। ଡାଲ ମଖନି ଇଏ ବି ଏଇନା ତିଆରି ହେଇଛି ଜଷ୍ଟ। ଆଉ ଆମର ଆଲାକାର୍ଟ ମେନୁ, ଆମର ଥାଳି ମେନୁରେ ଚାଲିବା ପାଇଁ ମଟନ୍ କରି ରେଡ଼ି ହେଇକି ଅଛି ଅଲରେଡ଼ି। ଆପଣ ଦେଖିପାରୁଥିବେ ପିସେସ୍ ଆଉ ଟେକ୍ସଚର, ଗ୍ରେଭି ଟେକ୍ସଚର ଦେଖିପାରିବେ ଆପଣ ଏଠି। ଆଉ ଏଇଟା ଆମର ଚିକେନ୍ କରି ରହୁଛି, ଚିକେନ୍ କରି ରହୁଛି। ଇଏ ହେଲା ଆମର ଥାଳିର ରାଇସ୍ଟା ଯେଉଁଟା ରହୁଛି, ଥାଳିର ରାଇସ୍ ରହୁଛି। ଇଭେନ୍ କି ଆମେ 2-2 ପର୍ସନ୍, 3 ପର୍ସନ୍ ଘିଅର ଟିକେ ବେସ୍ ମାରିକି ରଖୁଛୁ।
ଆଚ୍ଛା ଆଜ୍ଞା, ପ୍ରାଇସିଂ କେମିତି କ'ଣ ରଖିଛନ୍ତି ଟିକେ କହିବେ? ଯେହେତୁ ଆପଣ ଏତେ ବଡ଼ ଗୋଟେ ଢ଼ାବା କରିଛନ୍ତି, ମାନେ କାଇଣ୍ଡ ଅଫ୍ ଏଇଟା ଓଡ଼ିଶାର ଗୋଟେ ବିଗେଷ୍ଟ ଢ଼ାବା କହିଲେ ବି ଭୁଲ ହେବନି ଆଜ୍ଞା। ତ ପ୍ରାଇସିଂଟା କେମିତି କ'ଣ ରଖିଛନ୍ତି, ଟିକେ ଆମକୁ ଟିକେ ଡିଟେଲ୍ସ କହିଥିଲେ ଭଲ ହୁଅନ୍ତା ଆଉ।
ପ୍ରାଇସିଂଟା ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଆମ ଢାବାରେ ଖାଇବାକୁ ଗଲେ ପେଟ ପୂରିକି basic price start from ₹160। ଯେଉଁଠି ଆପଣ କି ଦେଖିପାରୁଥିବେ, ଏ ଆମର ଯେଉଁ ଡିନର ଥାଲି ଗୁଡ଼ା ଅଛି, ଏଗୁଡ଼ା ଷ୍ଟାର୍ଟ ହେଇଯାଉଛି 160 ରୁପିଜ୍ରେ। ଭେଜ୍ରେ ଆମର ଚଣା ମସଲା ରହିଯାଉଛି, ଆପଣଙ୍କର ପନିର ବଟର ମସଲା ରହିଯାଉଛି, ପଞ୍ଜାବୀ ମିକ୍ସ ଭେଜ୍ ରହିଯାଉଛି, ଡାଲ ତଡ଼କା ରହିଯାଉଛି। ଏସବୁ 160, 180 ରେଞ୍ଜରେ ଅଛି। ଯେମିତିକି ଆମର ଚିକେନ୍ ଥାଳି ହେଇଗଲା, ସେଇଟା ଆସିଯିବ ଆଜ୍ଞା 240ରେ। ମଟନ୍ ଥାଳିଟା ହେଇଗଲା 290 ରୁପିଜ୍ରେ। ସେମିତି ଲଞ୍ଚ ଥାଳି ବି ଆମର ଯେଉଁଟା ଭେଜ୍ ଥାଳି ଅଛି, ସେଇଟା ବେସିକ୍ ଷ୍ଟାର୍ଟ ହେଇଯାଉଛି 170 ରୁପିଜ୍ରେ। ଦେନ୍ ତାପରେ ଆମର ଫିସ୍ ଥାଳି ଆଣ୍ଡ ଏଗ୍ ଥାଳି, ଏଗୁଡ଼ା 190 ରୁପିଜ୍ର ଅଛି। ଆଉ ବାକି ଆମର ମଟନ୍ ଥାଳିଟା ରହୁଛି 290, ଚିକେନ୍ ଥାଳି 240, ସିମିଲାର ଆଜ୍ ରୁଟି ଥାଳି। ଆଉ ଗୋଟେ ସ୍ପେଶାଲ ଘିଅ ଅନ୍ନ ମଟନ୍ ଅଛି, ତା ରେଟ୍ଟା ହେଲା ₹348।
ଆଚ୍ଛା, ମାନେ ଡିନର ଜଣେ 170 ଜଣେ ଆରାମସେ ଡିନର ବି କରିକି ଯିବେ, ଲଞ୍ଚ ବି କରିକି ଯିବେ।
ଲଞ୍ଚ ବି କରିପାରିବେ, କାହିଁକି ଏଇଟା ଅଲ୍ ଡେ ଆଭେଲେବଲ୍ ଅଛି।
ଆଚ୍ଛା, ଅଲ୍ ଡେ ଆଭେଲେବଲ୍ ଅଛି। ଟାଇମିଂ କେମିତି ଯାହାହେଲେ ବି?
ଆମର ଯିଏ ରୋଟି ଥାଳି ଯେଉଁଗୁଡ଼ା ଅଛି, ସେଇଟା ଆଭେଲେବଲ୍ ଅଛି ଦିନ 12ଟାରୁ ନେଇକି ରାତି 11:30 ଯାଏଁ ଲାଷ୍ଟ ଅର୍ଡ଼ର ଆମର। ଯେଉଁଟା ଆମର ରାଇସ୍ ଥାଳି ଯେଉଁଟା ରହୁଛି, ସେଇଟା ରହୁଛି ଦିନ 12ଟାରୁ ନେଇକି 3:30 ଯାଏଁ ଲାଷ୍ଟ ଅର୍ଡ଼ର।
ତାମାନେ ପ୍ରିମିୟମ୍ ଜାଗାରେ ପକେଟ୍ ଫ୍ରେଣ୍ଡଲିରେ ଜଣେ ଚାହିଁବେ, ଆରାମସେ ଆସିକି ଫ୍ୟାମିଲି ସହ ବି ଖାଇପାରିବେ।
ଡେଫିନେଟଲି ଆପଣ ଆମର ଷ୍ଟାର୍ଟର ଦେଖିପାରିବେ। ଏଇ ତନ୍ଦୁରୀ ଲେଗ୍ ପିସ୍ ଯେଉଁଟା ଅଛି, ଏଇ ଷ୍ଟାର୍ଟରଟା ଅଛି ଓନ୍ଲି ₹140। ତ ଗୋଟେ ଲୋକ ମ୍ୟାକ୍ସିମମ୍ ଫ୍ରମ୍ ଷ୍ଟାର୍ଟର ଟିଲ୍ ଆପଣ ମେନ୍ କୋର୍ସ ଯଦି ଖାଇବେ, 300, 350 ଟଙ୍କାରେ ତାଙ୍କର ପେଟ ଫୁଲ୍ ସଫିସିଏଣ୍ଟ ଖାଇବେ, କ୍ୱାଲିଟି ଜିନିଷ ଖାଇବେ, କ୍ୱାଲିଟିର କମ୍ପ୍ରମାଇଜ୍ ନାହିଁ। ଆଉ କ୍ୱାଣ୍ଟିଟି ଆପଣମାନଙ୍କର ଆଖି ସାମ୍ନାରେ ଅଛି।
ଆଜ୍ଞା, ଲୋକେସନଟା ପ୍ରପର୍ ଆଉ ଥରେ କହିଦେବେ ଆଜ୍ଞା ଟିକେ।
ଲୋକେସନଟା ଆମର ଏଇଟା କଟକରେ ଯାଉଛି, NH 16 highway ଉପରେ ପ୍ରତାପ ନଗରୀ। ଆମର ଜିପ୍ ସୋରୁମ୍ ଅଛି, ଜିପ୍ ସୋରୁମ୍ର ଜଷ୍ଟ ସାଇଡ଼୍ରେ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ପ୍ଲଟ୍ ନମ୍ବର 751, ଜାଇକାଦା ଢ଼ାବା। ଜଷ୍ଟ ଆପଣ କଟକ ମାନେ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ଆପଣ ଫୁଲନଖରା ବ୍ରିଜ୍ କ୍ରସ୍ କରିକି ଟୟୋଟା ସୋରୁମ୍ କ୍ରସ୍ କରିବେ, ପ୍ରତାପ ନଗରୀରେ ଆପଣ ଜାଣିଥିବେ ପ୍ରସିଦ୍ଧ ମନ୍ଦିର ଅଛି। ସେଇଠୁ ଆପଣ ଲେଫ୍ଟ ସାଇଡ଼କୁ ସର୍ଭିସ୍ ରୋଡ଼ ନେଲେ 200 ମିଟର ପରେ ବାଁ ପଟେ ଆମର ଢ଼ାବା ଆସିଯାଉଛି।
ଧନ୍ୟବାଦ ଆଜ୍ଞା, ସମୟ ଦେଇଥିବାରୁ ବହୁତ ବହୁତ। ତ ସାଙ୍ଗମାନେ, ଫାଇନାଲି ଆମର ଲଞ୍ଚ ବର୍ତ୍ତମାନ ଆସିଯାଇଛି। ଲଞ୍ଚରେ ଅଛି ଇଏ ହେଲା ତାଙ୍କ ସ୍ପେଶାଲ ମଟନ୍ ଥାଳି, ତାପରେ ଇଏ ହେଲା କିଛି ବିରିୟାନୀ। ଯେହେତୁ ଆମେ ଗୋଟେ ରିଲ୍ସ ବନାଉଛୁ, ତ ମୁଁ ଟିକେ ଖାଇ ଦେଇଛି। ବାକି ଷ୍ଟାର୍ଟରରେ ସୌରଭ କ'ଣ କ'ଣ ଅଛି ଟିକେ କହିଦିଅ।
ଷ୍ଟାର୍ଟରରେ chicken leg piece.
Chicken leg piece ଅଛି। ଏଇଟା ହେଲା ତାଙ୍କର ଗୋଟେ special chicken Bomb.
bomb.
Chicken bomb ଟିକେ ଟେଷ୍ଟ କରିଦିଅ ସୌରଭ, କେମିତି କ'ଣ ଅଛି କହିଦିଅ। ଭଲ ଅଛି ତ?
ବଢ଼ିଆ। ତ
ତ ବର୍ତ୍ତମାନ ମୋ ସାଙ୍ଗ ଖାଇକି କହିବ ମଟନଟା କେମିତି କ'ଣ ହେଇଛି।
ମଟନ୍ ଥାଳିରେ ଦେଖ କ'ଣ କ'ଣ ଅଛି ଦେଖ।
ଆଚ୍ଛା,
ରାଇସ୍, ଡାଲି, ମଟନ୍, ପାମ୍ପଡ଼, ଆଉ ରହିଲା ଶାଗ, ଇଏ ଗୋଟେ ବାଇଗଣ ଭଜା, ଆଉ ଇଏ ରହିଲା ଗୋଟେ ତାଙ୍କର ସ୍ପେଶାଲ ଦହି ପିଆଜ।
ଚଟନି ଗୋଟେ କରିଛନ୍ତି ଆଉ ନୁହେଁ?
ହଁ, ଗୋଟେ ପାଗ କହୁଛନ୍ତି ଆଉ।
ପାଗ କହୁଛନ୍ତି ଆଉ। ଏଇଟା ଆକ୍ଚୁଆଲି ଆମର କେଉଁଝର ସାଇଡ଼୍ରେ, ମୟୂରଭଞ୍ଜ ସାଇଡ଼୍ରେ ଦିଆ ହୁଏ।
ହଁ,
ତ ସେଇ ଜିନିଷଟାକୁ ଏଠି ଗୋଟେ ଟ୍ରାଏ କରିଛନ୍ତି ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଆଉ ନା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଟାଇମ୍ ହେଇ ଆସିଲାଣି 4ଟା, ବର୍ତ୍ତମାନ ଟିକେ ଲେଟ୍ ହେଇଗଲା ଆମର। ସୌରଭ ଆରମ୍ଭ କର। ସୌରଭ ତ ସାଙ୍ଗ ମୋର ଖାଇଲା, କହିଲା ଚିକେନ୍ ସବୁ ମଟନଟା ବହୁତ ବଢ଼ିଆ ହେଇଛି ବୋଲି କହିଲା।
ବଢ଼ିଆ ହେଇଛି।
ବାକି ଇଏ ହେଲା ତାଙ୍କର ସ୍ପେଶାଲ ଚିକେନ୍ କବାବ ବଲ୍, ବମ୍।
ବମ୍। ବମ୍।
ବମ୍ କବାବ।
ଆରେ ଦେଖ, ଖାଇବ ମାନେ ପାଟିରେ ଫୁଟିବ।
ଆଚ୍ଛା, ବଢ଼ିଆ ଅଛି।
ମଟନ୍ ଭଲ ହେଇଛି ତ?
ମଟନ୍ ଭଲ ଅଛି।
ଦେଖିବା, ଗୋଟେ ପିସ୍ ଖାଇ ଦେଖିବା କେମିତି ଲାଗୁଛି। ହଁ, ବଢ଼ିଆ ହେଇଛି ପିସ୍, ସିଝିଛି ଭଲ ଆଉ ନୁହେଁ?
ବଢ଼ିଆ ସିଝିଛି।
ମଟନ୍ ଗ୍ରେଭି ସାଙ୍ଗରେ ବିରିୟାନୀ କମ୍ବିନେସନ୍ ପୁରା ଅଲଗା ପ୍ରକାର। ସବୁଠୁ ବେଷ୍ଟ ହେଇଛି ବିରିୟାନୀଟା, ଏକ ନମ୍ବର ହେଇଛି।
ବିରିୟାନୀ, ହଁ, ମୁଁ ବି ଟ୍ରାଏ କରିବି ଟିକେ ଆଉ।
ଏ ମଟନ୍ ଖାଇ ଦେଖ କେମିତି ହେଇଛି।
ମଟନ୍ ତ ବଢ଼ିଆ ହେଇଛି ଆଉ।
ସବୁ ଜିନିଷର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବାକି ବର୍ତ୍ତମାନ ଟାଇମ୍ ନାହିଁ, ଆମେ ଜଲ୍ଦି ଖାଇଦେବା, ଯିବା। ଠିକ୍ ଅଛି।
ଯିବା।
ତ ସାଙ୍ଗମାନେ, ଖିଆପିଆ ହେଇଗଲା। ଗୋଟେ ବହୁତ ହି ବଡ଼ ଢାବାରେ ଖାଇବାର ଏକ୍ସପିରିଏନ୍ସ ଆମର ବହୁତ ଭଲ ରହିଲା। ଜାଇକେଦାର ଢ଼ାବା, ନାମ ଯେମିତି ଖାଇବା ମଧ୍ୟ ସେମିତି ଥିଲା।
ଖାଇବା ସେମିତି, ହଁ।
ଷ୍ଟାର୍ଟର ଆଇଟମ୍ ସବୁ କିଛି ବହୁତ ହି ବଢ଼ିଆ ଥିଲା। ମୁଁ ହାଇଲି ରେକମେଣ୍ଡ କରିବି ଆପଣମାନଙ୍କୁ, ଯଦି ଆପଣମାନେ ଆସୁଛନ୍ତି ତାହେଲେ ଚିକେନ୍ ବିରିୟାନୀ ଥରେ ଟ୍ରାଏ କରନ୍ତୁ।
ଭାଇ, ଆଉ ଷ୍ଟାର୍ଟର ଆଇଟମଟା ମାନେ କୋଉଟା ବି ବାଛି ପାରିବେ।
ଚିକେନ୍ ବିରିୟାନୀଟା ଏକ ନମ୍ବର। ବାଛି ପାରିବେନି ଆପଣ ବହୁତ ସବୁ କିଛି ବହୁତ ଭଲ ଥିଲା।
ଯୋଉଟା ଖାଇବେ ପୁରା A class।
ହଁ, ବାକି ବହୁତ ଦିନ ପରେ ମୁଁ ଆସିଲି, ମୋ ସାଙ୍ଗ ସାଙ୍ଗରେ ଦେଖା ହେଲା। ଆମେ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କଲୁ ଗୋଟେ ବହୁତ ଭଲ ଜାଗାରେ। ପ୍ରାଇସ୍ ମଧ୍ୟ ରିଜନେବଲ୍ ଅଛି। ଜାଗା ଦେଖିକି ଆପଣ ଚାହିଁଲେ ଖଟରେ ବସି ଖାଇପାରିବେ କିମ୍ବା ଭିତରେ ମଧ୍ୟ ବସି ଖାଇପାରିବେ।
ସେଠି ଏସି ଲାଗିଛି ଆଉ।
ଏସି ଲାଗିଛି।
ଯେହେତୁ ଶୀତ ଦିନ, ତାପରେ ଆମକୁ ଟିକେ ବାହାରେ ଖାଇବା ପାଇଁ ଭଲ
ବାହାରେ ଖାଇବା ପାଇଁ ଭଲ ଲାଗେ। ଢ଼ାବା ମାନେ ଢ଼ାବା ଷ୍ଟାଇଲରେ ବାହାରେ ହିଁ ଖାଇବାଟା ବେଟର ରହିବ।
ଲାଗେ। ଫିଲ୍ ଆସିବ।
ଫିଲ୍ ଗୋଟେ ଆସିବ। ଆଉ ସବୁ ତ ପ୍ରାଇସ୍ ଡିଟେଲ୍ ଆପଣମାନେ ଦେଖିଲେ, ଆମେ ବି ତାଙ୍କୁ କଥାବାର୍ତ୍ତା କରିକି କିଚେନ୍ ଭିତରେ ବି ଏଣ୍ଟ୍ରି ହେଇଗଲା ଆମର। ଆଉ ସବୁ ଗୋଟେ ଭଲ ଭିଡ଼ିଓ ଗୋଟେ ହେଲା।
ଭଲ ଭିଡ଼ିଓ ହେଲା।
ବାକି ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ଜଣେଇବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।